ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। या देवी सर्वभूतेषु मातृरूपेण संस्थिता। ନମସ୍ତେ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ ଆଜି ଥିଲା ନବମୀ। ନବମୀର ମୁଇଁ କିଛି ଦେଖେଇ ଦଉଛେଁ। ଆଜି ମନ୍ଦିର ଗନି ବେଲେ ଟିକେ ଆନ୍ତେ ଉଲ୍ତା ଦେଖେଇ ଦଉଛେଁ। ଆଉ ହେନ୍ତା ତ କିଛି ନି ଦେଖେଇ, ଯେନ୍ ଅଛେ ମୁଇଁ ଟିକେ ରଚେ ଦେଖେଇ ଦଉଛେଁ, ଟିକେ ଶୁନୁ। ଏ ଦୁଇଟା ଆମର ଗୋପାଳଜୀ ମନ୍ଦିର ଦେଖୁନ୍, ସେଦିନ ଟିକେ ଦେଖେଇଥିନି, ଆଜି ଟିକେ ଦେଖେଇ ଦଉଛେଁ। ଆଉ ଇଆଡ଼େ ପୂଜା କରୁଛନ୍ ବେଲେ ବେଶୀ ଭିଡ଼ ଭାଡ଼ ନିନ। ଇଟା ଲାଗନୁ ଆମେ ପୂଜା କରସୁଁ ତ, ସେ କାର୍ତ୍ତିକ ପୂଜା କରୁଛୁ ହେନ। ଏବେ ତ କିଏ କେନ ନି ଗାଧବାର୍ ନ, ନଦୀକେ ବନ୍ଦକେ ଗାଧି ନି ଯିବାନ, ଘରେ ଗାଧି ଗାଧି କରି ଯାଉଛୁଁ ପୂଜା କରି। ଆଉ ଇଟା ଦେଖୁନ୍, ଇଟା ଆମେ ଜଗନ୍ନାଥ ମନ୍ଦିର ଯାଇଥିନୁ। ଆଜି ପାଦ ଦର୍ଶନ, ରାଧାର ପାଦ ଦର୍ଶନ ଥିଲା ତ ବେଲେ ଦେଖୁନ୍ ଟିକେ ଆଗକେ ବାହାର କରି ଦେଇଛନ୍ ରାଧାକୃଷ୍ଣଙ୍କୁ। ଆଜି ନବମୀ ଥିଲା ବେଲେ ପାଦ ଦର୍ଶନ କରବାର୍ ଲାଗି ସମସ୍ତେ ସକାଳ ସକାଳ ବେଶୀ ଭିଡ଼ ନି ଥାଇ ତେଲ୍ ଭୋରୁ, ମାନେ ତାର୍ ମାନେ ଗନୁ 6:30, 6 ବଜାରେ ଗନୁ ବେଲେ ଭିଡ଼ ଭାଡ଼ ନି ଥାଇ। ଦେଖୁନ୍ ଆମର ଜଗନ୍ନାଥ ମନ୍ଦିର। ଆଉ ପଲେଇ ଆସ୍ନି। ଆଉ ଇଟା ରାକ୍ଷୀ ତ ପୂଜା ନି କରବା ବେଲେ ମୁଇଁ ତୁଳସୀ ମୁର୍ଜ କାଟୁଛେଁ। ଆସ୍ନି ମନ୍ଦିର ନ ଫାଷ୍ଟ ମୁର୍ଜ କାଟି ଦେସି ବଇନି। କାଁ କରି ଆମର ଇ ତୁଳସୀ ଗଛ ସେ ବାଟେ ବାଟେ ଅଛେ ବେଲେ କିନି ସେ ଗାଈ ଗୁଇ ଆସିକରି ଇଏ କରିଦଉଛନ୍ ବେଲେ ଦେଖୁନ୍ କେନ୍ତା ହେଇଯାଇଛେ। କେତେ ସୁନ୍ଦର ଦିଶୁଥିଲେ ଦେଖୁନ୍ ଆମର ତୁଳସୀ ଗଛ। ୟା କାଟି ଦେସି, ଜଲ୍ଦି ପୂଜା ପୂଜି କରିଦେମି ବଇନି, ଆଉ ୟାକେ କାଟି ଦଉଥିନି। ଫେର୍ ସିଆଡ଼େ ସବୁ କରବାର୍ ଅଛେ ତେନ୍। ଆଜି ପୁରୀ ପୁରା କରିକିରି ଭୋଗ ଲଗାମି ବଇନି। ଆଉ ଇଆଡ଼େ କାଟି କୁଟା ଦଉଛେଁ। କାଁ ବୋଲୁଛ? ନାଇଁ ନାଇଁ, ମୁଇଁ ତ ହେନ୍ତା ମୁର୍ଜ କିଛି କାଟି ନି ଜାନେ। ଦେଖୁନ୍, ଯାହା ଜାନିଛେଁ ଟିକେ ଅଛି କାଟି ଦଉଛେଁ। କେନ୍ତା ଲାଗଲା ମୋର୍ ଝୁଟି ଯେ କମେଣ୍ଟ କରିକିରି ବତାବେ। ମୁଇଁ ତ ନି ଜାନେ ହେନ୍ତା କିଛି କାଟି, ରାକ୍ଷୀ ଭଲସେ କାଟ୍ସି। ଯାହା ହେଇଛେ ଟିକେ ରଛେ କାଟି ଦେସି ବଇନି ଆର୍ କାଟିଦେନି। ଆଉ ଦେଖୁନ୍, ତୁଳସୀ ଗଛ ଫାଷ୍ଟ ପୂଜା କରିଦେସି ବଇନି ଆର୍ କରିଦେନି। ସେ ଆଜ୍ଞା ଭିତରେ ମୁଇଁ କରିଦଉଛେଁ, ଇଆଡ଼େ ଯ କରିଦେବ ବୋଇଲେ। ଏଟା ସେ ରାକ୍ଷୀ ନି କରବାର୍ ବେଲେ ଏଇଟା ମୁଇଁ ସବୁଆଡ଼େ ଇଏ କରିଦଉଛେଁ, ପୂଜା ପୂଜି କରିଦେସି ବଇନି। ଆଉ ଆଜି ତ ଭୁଜି ଭାତି ଚଲବା। ଆମେ ତ ଏତ୍କି ଦିନ ହେଲାନ କିଛି ଖାନା ପିନା କିଛି ନାଇଁ କରୁଥାଇ। ଆପଣଙ୍କୁ କହିଥିନି ଗୁଲା ମୁଗର ଭାତ ଖାଉଛୁଁ ବୋଲିକିରି।
ବେଲେ ଆଜି ସବୁ ଖାଇମୁ ତୁନ୍ ଶାଗ୍। ମୁଇଁ ତ କିଛି ଭିଡ଼ିଓ କରି ନି ପାରେ, ସମସ୍ତେ ଥିସନ୍ ବେଲେ ଭିଡ଼ିଓ କିଏ ଆସ୍ବା କିଏ ନି ତ ଭଲ୍ ନି ଲାଗେ ବୋଲିକିରି ମୁଇଁ ଭିଡ଼ିଓ ନି କର୍ବା। ଯାହା ମୁଇଁ ଟିକେ ଅଧେ ଦେଖଉଛେଁ। ଆଉ ଯେନ୍ଟା ହେବା ମୁଇଁ ଆଗ୍କେ ଦେଖାମି। ଆଉ କାଁ କରବି, ସକାଲୁ ଆମେ ଭୋରୁ 3:30 ବଜେ ଗାଧେଇ ଯାଉଛୁଁ ବେଲେ ଇଆଡ଼େ ଥଣ୍ଡା ଫଣ୍ଡା ହେଇଯାଉଛେ। କେବେ ବନ୍ଧକେ ନି ଯିବାର୍ ବେଲେ ବନ୍ଧୁ ଗାଧେଇ କରି ପଲେଇ ଆସୁଛୁଁ ବେଲେ କିନି ଥଣ୍ଡା ହେଇଯାଉଛେ। ଆଉ ଇଟା ଘରେ ପୂଜା ପୂଜି ଆଜ୍ଞା କରିଦଉଥିଲେ, ମୁଇଁ ବି କନି। ବେଲେ ଇଆଡ଼େ ଫେର୍ କାମ୍ କରବାର୍ ଅଛେ ବେଲେ କିନି ସବୁ କରବାର୍ ଅଛେ ବେଲେ ଟିକେ ଟିକେ କରିଦେସି ବଇନି, ଆରେ ଦେଖେଇ ଦେସି ବଇନି, ଇଟା ଆପଣଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ। ଆଜି ତ ଇଆଡ଼େ ବାଦଲ କରିଛି ସକାଲୁ। କାଁ କରୁଛୁ? ଆଁ? ଆଉ ଆଜି ଇନୁ କେତେ ପୁରା ଆଜି ଦେଖୁନ୍, ଇଆଡ଼େ ଥଣ୍ଡା ଆଜି ବାଦଲ କରିଛି ବେଲେ କିନି ଟିକେ ଥଣ୍ଡା ବେଶୀ ନି ଲାଗ୍ବା, ନି ହେଲେ ତ ଥଣ୍ଡା ସେ 2-4 ଦିନ ଟିକେ ଥଣ୍ଡା ଲାଗୁଥିଲା ନ। ଆଉ ଆଜି ପୁରୀ ଖିରି କିନି, ପୁରୀ ଆଉ ଖିରି ଇ ତୁଳସୀ ଏନ ଭୋଗ ଲଗାମି ବୋଲିକିରି ପୁରୀ ଟିକେ କରିଦେସି ବଇନି, ଆର୍ ପୁରୀ କରିଦଉଛେଁ। ଆଜି ନବମୀ ଥିଲା ତ, ନବମୀ ଅଛେ ତ ବେଲେ ମନ୍ଦିର୍ ନୁ ଆସ୍ନି ଆଉ ସାଙ୍ଗେ ସାଙ୍ଗେ କରିଦେସି ବଇନି, ଏକଲା କରବାର୍ ଅଛି ବେଲେ ଟାଇମ୍ ହେଇଯିବା ବଇନି। ଆଉ କରିଦେସି ବଇନି ଆର୍ ପୁରୀ ଖିରି କରିଦଉଛେଁ। ଦେଖୁନ୍, ପୁରୀ ଖିରି କମ୍ କରିଛେଁ, ଫିର୍ ପକୋଡ଼ି କରବୁ ବେଲେ ଆଜ୍ଞା, ପକୋଡ଼ି ଟିକେ କରବୁ ବେଲେ ଫିର୍ ପକୋଡ଼ି କରିଦଉଛେଁ। କର୍ମି ପକୋଡ଼ି, ସେ କହୁଛନ୍ ଇଆଡ଼େ କି ପକୋଡ଼ି ବି ଆଜି କରିଦେବ ବୋଲୁଛନ୍। ଆଜି ତ ଆମେ ଯେନ୍ଟା ହଉଛେ ଟିକେ ଅଧେ ଖାଏମୁ, ଆଜି ଖାଏମୁ ଆର୍ କାଲି ଖାଏମୁ, ପରଦିନ ଫେର୍ ଏକାଦଶୀ ଏନି ଖାଉନ, ଫିର୍ ଦ୍ୱାଦଶୀ ଦିନ ଫିର୍ ପୁରୀ ହେନ୍ତା ଖାଏମୁ। ତାର୍ ମାନେ ଯେନ୍ତା ଖାଉଥିନୁ ଭାତ୍ ଆଉ ମୁଗ୍ ସିଝା ହେନ୍ତା ଖାଏମୁ। ହଉ, କାଣା ପିନ୍ଧେଇ ଦେମୁନୁ। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ କରବ, ଆଉ ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରବ, ଆଉ ସାଙ୍ଗମାନଙ୍କର୍ ସାଙ୍ଗେ ସେୟାର କରିଦେବ। ଆଉ ଦେଖୁନ୍, ଇଟା ପୁରୀ କରିଦେନିନ, ଆଉ ସୁଜିକେ ପାଏସ୍ କରିଦେସି ବଇନି, ଜଲ୍ଦି ଜଲ୍ଦି ହେଇଯିବା ବଇନି। ଆଉ ଭୋଗ ଲଗାମି ସେ ତୁଳସୀ ଗଛ୍ ନ ବଇନି, ଆଉ କିନି ପାଏସ୍ ଟିକେ ଭୋଗ କରିଦଉଛେଁ। ଭାଜି ଦେଇକରି ଇହାଦେ ଦେଖୁନ୍, ତେଲ୍ ଦେଇକରି ଭାଜି ଦେନି, ଚିନି ଚୁନା ଦେଇକରି ପାଏନ୍ ଟିକେ ରୁକି ଦଉଛେଁ। ବେଶୀ ନି କରି କମ୍ କରିଦଉଛେଁ ନ। ଟିକେ ଟିକେ ହେବା ବୋଲିକିରି, ଜଲ୍ଦି ହେଇଯିବା ବୋଲିକିରି ଟିକେ ଟିକେ କରିଦେନି। ଆଜି ତ ଇନ ଆମର୍ ଛୁଟି ଅଛେ ବୋଲେ ଛୁଆମାନେ ସବୁ ଇଆଡ଼େ ସିଆଡ଼େ ଗୁନ୍ଦଲି ଗୁନ୍ଦଲା ହଉଛନ୍। ସେଟା ପୁରୀ କନି ବେଲେ କିନି ସେ ପୁରୀର ତେଲ୍ କଲା ହେଇଯାଏସି ବେଲେ କିନି ସେ କଢ଼େଇରେ କିନି ନିଘିଡ଼େଇ ଦେଇଥିନି। ପକୋଡ଼ି କଲେ ଫିର୍ ଘାଏ କଲା ହେଇଯିବା ବଇନି। ଆଉ ଇଆଡ଼େ ରୁକି ଦେଇଥିନି। ଆଉ ଏଟା ପକୋଡ଼ି କରିଛେଁ ଦେଖୁନ୍। ପକୋଡ଼ିରେ ମୁଇଁ କିଛି ହେନ୍ତା ନି ଦିଏଁ। ପତରକୋବି କହିଥିନି ମୋର୍ ଦିଅର୍କେ ଯେ ଆଜି ଆମର୍ ଇନ ଦୁକାନ ବଜାର ସବୁ ବନ୍ଦ, ସବୁ ବନ୍ଦ, ସ୍କୁଲ, ଦୁକାନ ବଜାର, ବସ୍ ମଟର୍ ସବୁ ବନ୍ଦ ବେଲେ କିନି ପତର ଆଜି ବଜାର ବି ନି ବସି ବେଲା ଆଉ ପତରକୋବି ନି ଆନିଦେଲା। ଆଜି ତ ଆମେ ଉଇଲ୍ ଲେସୁନ୍ କିଛି ନି ଖାଉଁ ବେଲେ କିନି ପତରକୋବି ନି ମିଲ୍ଲା ଗୋ ବୋଇଲା ଆଉ ପଲେଇ ଆସ୍ଲା। ବେଲେ ମୁଇଁ ଫୁଲକୋବି ଥିଲା ଯେ ଫୁଲକୋବିକେ ଚୁନା ଚୁନା କରି କାଟି ଦେଇଛେଁ ଆଉ ପକୋଡ଼ି କରିଦେସି ବଇନି। ମୁଇଁ ତ ହେନ୍ତା ପକୋଡ଼ିରେ କିଛି ବି ନାଇଁ ଦିଏଁ। ଜୁଆନି ଟିକେ ଦେଲେ ଦେସି ଯେ ଜୁଆନି ନି ଥାଇ ବେଲେ କିନି ଆଜି ଜୁଆନି ନି ଦେଇନ। ଆଉ ସୁଢ଼ା, ନୁନ୍, ବେସନ୍ ଆଉ ବେସନ୍ ହେନ୍ତା ତ ଯେନ୍ତା ଦେସୁଁ ହେନ୍ତା। ମୁଇଁ ହେନ୍ତା କିଛି ବି ନି ଦିଏଁ, ଖାଲି ନୁନ୍ ସୁଢ଼ା ମେନ୍ ଏ। ସୁଢ଼ା ଟିକେ ନି ଦେଲେ ବି ଭଲ୍ ନି ଲାଗେ ବୋଲି ଦେନି, ଟାନ୍ କର୍ସି ସୁଢ଼ା ନି ଦେଲେ। ଆଉ ଆଜ୍ଞା ହେଟା ମନ୍ଦିର୍ ଯାଉଛନ୍ ଆଜି ତ। ଇଟା ନବମୀ ଆଏ ବେଲେ ପାଦ ଦର୍ଶନ ସେ ରାଧାର ବଏନି ଆର୍ କହେନି ବେଲେ ସେ ବି ଜଲ୍ଦି ଗାଧେଇ ଦେଲେ, ପୂଜା କରି ଲାଗଲେ ଆଉ ମନ୍ଦିର୍ ପଲଉଛନ୍।
ଛୁଟି ହେଇଗଲା କହିଦିଅ।
ଆଉ ଦେଖୁନ୍, ମୋର୍ ଭିଡ଼ିଓ ଭଲ୍ ଲାଗଲେ କମେଣ୍ଟ କରିବେ। ଆଉ ଆଜି ତ ପଦମପୁର ଡିଷ୍ଟ୍ରିକ୍ଟ ହେବାର୍ ଲାଗି ସବୁ ଇଏ କରିଛନ୍, ବନ୍ଦ କରିଛନ୍ ସବୁ। ଆଜି ସ୍କୁଲ ବି ବନ୍ଦ କରିଛନ୍, ସବୁ ବନ୍ଦ କରିଛନ୍ ଆଜି। ବସ୍, ମଟର୍, ଦୁକାନ ବଜାର ପଦମପୁର ସବୁ ବନ୍ଦ ହେଇଛେ। ସମସ୍ତେ ଆଜି ଘରେ ଘରେ ଅଛନ୍, ଛୁଆମାନେ ବି ଘରେ ସମସ୍ତେ। ଆଜି କେନ୍କେ ଯିବା, ସବୁ ତ ବନ୍ଦ ହେ, ସମସ୍ତେ ଘରେ ଅଛନ୍। ଆଉ ସିଆଡ଼େ ଦେଖୁନ୍, ମୁଇଁ ଇଆଡ଼େ କରିଛେଁ ବେଲେ ସିଆଡ଼େ ସେ ଅରମାନ ଆରୁ କରି ସିଆଡ଼େ କେନ୍ତା ଯାତ୍ରା କରୁଛନ୍ ତାକର୍।
ସେମାନେ ଥିଲେ ନି କହୁନ୍ ନ, ଆମେ ତ ସବୁବେଲେ କହୁଛେଁ ସେମାନଙ୍କର ଯାତ୍ରା ଚଲୁଥିସିନ। ଦେଖୁନ୍ କେନ୍ତା ମାର୍ ଲାଗୁଛନ୍, କକା କିଲ୍ଲା ହଉଛନ୍। କାଁ ବୋଲଛୁ? କାଣା? ହଁ, ଆଜି ତାର୍ ଛୁଟି ଅଛେ ବେଲେ ସେ କହୁଛେ କି ମୁଇଁ ଫୋନ୍ ଦେଖ୍ମି, ଫୋନ୍ ଦେଖ୍ମି ବୋଲଛେ। ଦେଖ। ଏ ପ୍ରାଚୀ ବି ମନ୍ଦିରରୁ ପଲେଇ ଆସ୍ଲାନ ଆଜି। ଜଲ୍ଦି ମୁଇଁ ମନ୍ଦିରରୁ ପଲେଇ ଆସ୍ନି 6:30 ବଜେ ବେଲେ ଛୁଆମାନେ ସମସ୍ତେ ଉଠିକରି ବ୍ରସ୍ ବୁର୍ସା, ଆଜି ଛୁଟି ଥିଲା ଯେ ସମସ୍ତେ ଜଲ୍ଦି ଜଲ୍ଦି ଉଠିଗଲେ ଆଉ ବ୍ରସ୍ ବୁର୍ସା କରିଦେଇଥାନ୍ ନ। ମୁଇଁ ମନ୍ଦିରନୁ ଆସୁନ୍ ଆସୁନ୍, ସ୍କୁଲ ଖୋଲା ହେଲେ ଯେ ଶୁଇଥିସନ୍, ଆଜି ଛୁଟି ବୋଲି ଜଲ୍ଦି ଜଲ୍ଦି ସେମାନେ ଉଠିଗଲେ। ଦେଖୁନ୍, ପକଡ଼ି ଗଛେ। ଆଉ କାଲି ତ ବ୍ରତ ଏ, ଫିର୍ କାଲିର ମୁଇଁ ଯାହା କିଛି ଟିକେ ଟିକେ ଆପଣଙ୍କୁ ଦେଖାମି ବ୍ରତ ପୂଜା କଲାଟା। ଆଉ ଇଟା ମୁଇଁ ଇଆଡ଼େ ଚା ବନେଇ ଦଉଛେଁ। ଆଜ୍ଞା ମନ୍ଦିରରୁ ପଲେଇ ଆସିଲିନ, ଆଉ ଚା ନି ବନାବାର୍ କେଁ ବୋଇଲେ ଆଉ ବନେଇ ଦଉଛେଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେମା, ବାଏ।